ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବାଲିଘାଟ ଉପରେ ଚଢ଼ାଉ। ୨ଟି ହାଇୱା, ୨ଟି ଟ୍ରାକ୍ଟର ଜବତ କରିବା ସହ ୪ ଡ୍ରାଇଭରଙ୍କୁ ଅଟକ ରଖିଛି ସଦର ଥାନା ପୁଲିସ। କାଗଜପତ୍ର ଯାଞ୍ଚ ସହ ଲିଜ୍ଧାରୀଙ୍କ ଲିଜ୍ ଅବଧି ଯାଞ୍ଚ କରାଯାଇଛି। ଗତକାଲି ଜିଲ୍ଲା ପୁଲିସ ସମସ୍ତ ଥାନା ଅଞ୍ଚଳର ବାଲିଘାଟ ଉପରେ ଚଢ଼ାଉ କରିଛି। ଏଥିସହ କାଗଜପତ୍ର, ଲିଜ୍ଧାରୀଙ୍କ ଲିଜ୍ ଅବଧି, ଏରିଆ ଅପରେସନ ଆଦିର ଯାଞ୍ଚ କରିଛନ୍ତି। ତେବେ ବାଲି ମାଫିଆଙ୍କ ଉପରେ ଘନ ଘନ ଚଢ଼ାଉ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବାଲିଘାଟ ଉପରେ ଏନେଇ ଚଢ଼ାଉ କରାଯାଇଛି। ତ ଏହି ସମୟରେ ଯଦି ଦେଖିବା, ତାହେଲେ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ୨ଟି ହାଇୱା, ୨ଟି ଟ୍ରାକ୍ଟର ଜବତ ସହ ୪ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ଲିଜ୍ଧାରୀଙ୍କ ଲିଜ୍ ଅବଧି ମଧ୍ୟ ଏନେଇ ଯାଞ୍ଚ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଯାହା ଆମେ ଦେଖୁଛୁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବାଲିଘାଟ ଉପରେ ଚଢ଼ାଉ କରାଯାଇଛି, ହାଇୱା ଟ୍ରାକ୍ଟର ବି ଜବତ ହୋଇଛି, ୪ ଡ୍ରାଇଭରଙ୍କୁ ଅଟକ ରଖିକି ପୁଲିସ ମଧ୍ୟ ପଚରାଉଚରା କରୁଛି, କାଗଜପତ୍ର ଯାଞ୍ଚ କରାଯାଉଛି। ତ ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତ କିଛି ଦିନ ହେଲା ଲଗାତାର ଭାବରେ ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ବାଲି ମାଫିଆଙ୍କର ଗୋଟେ ବ୍ଲାକ୍ ଡିଲ୍କୁ ନେଇକି ଚର୍ଚ୍ଚାରେ ଥିଲାବେଳେ ଗତକାଲି ରାତିରେ ଜିଲ୍ଲାପାଳ ଆଉ ଏସ୍ପି ଖୋଦ୍ ୟାର ନେତୃତ୍ୱ ନେଇଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ବାଲିଘାଟକୁ ଚଢ଼ାଉ କରିଛନ୍ତି। ଆମେ ସଦର ଥାନା ଅଞ୍ଚଳରେ ଅଛୁ, ସଦର ଥାନାର ସେ ଭିଜୁଆଲ ଦେଖେଇବି। ୨ଟି ଟ୍ରାକ୍ଟର ଆଉ ୨ଟି ହାଇୱା କୁ ଜବତ କରି ସଦର ଥାନାରେ ରଖିଛନ୍ତି। ଡ୍ରାଇଭରକୁ ଅଟକ ରଖାଯାଇଛି ଏବଂ ସେମାନଙ୍କର କାଗଜାତ ଯାଞ୍ଚ କରାଯାଉଛି। ହୁଏତ ଆଉ କିଛି ସମୟ ପରେ ତାଙ୍କୁ ଗିରଫ ଦର୍ଶାଇବେ ବା ସେମାନଙ୍କ ଯଦି କାଗଜାତ ଠିକ୍ ଥିବ ତାଙ୍କୁ ଛାଡ଼ି ଦିଆଯିବ। କିନ୍ତୁ ଏଠି ଗୋଟିଏ କଥା ଉଠୁଛି, ବର୍ଷ ବର୍ଷ ଧରି ବାଲିଘାଟରୁ ବାଲି ଉଠୁଛି। ଆଉ କିଛି ଭିଜୁଆଲ ମଧ୍ୟ ଆମ ପାଖରେ ଯେଉଁ ହସ୍ତଗତ ହେଇଛି ଯେ ମୁଖ୍ୟ ରାସ୍ତା କଡ଼ରେ ବାଲି ଗୁଡ଼ିକ ଡମ୍ପ ହେଉଛି, ଯେଉଁଟା ସମସ୍ତଙ୍କ ଆଖି ଆଗରେ ପଡ଼ୁଛି, କିନ୍ତୁ ତାକୁ କେହି ଦେଖି ନ ଦେଖିଲା ଭଳି ରହୁଛନ୍ତି। ବାଲିଘାଟର ଯେଉଁଠି ବାଲିଘାଟର ନିଲାମ ନାହିଁ, ସେ ନିଲାମ ନଥିବା ବାଲିଘାଟରୁ ବାଲି ଚାଲାଣ ହେଉଛି। ଏପରିକି ପଡ଼ୋଶୀ ସୋନପୁର ଜିଲ୍ଲା ଏବଂ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାକୁ ଚାଲାଣ ହେଉଥିବାର ଖବର ରହୁଛି। କିନ୍ତୁ ଏ ଖବର ସତ୍ତ୍ୱେ ପୋଲିସ ପ୍ରଶାସନ ଯେହେତୁ ନୀରବ ରହୁଥିଲା, ବାଲି ମାଫିଆମାନଙ୍କର ଗୋଟେ ପ୍ରକାରର ଉତ୍ପାତ ବଢ଼ି ସାରିଥିଲା ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ଆସିବା ପରେ ମଧ୍ୟ ପୋଲିସ ଜାଣି ନ ଜାଣି ରହିଲା ଭଳି ରହୁଥିଲା। ଆଜି ପୋଲିସ ଏବଂ ପ୍ରଶାସନ ଆକ୍ସନ ମୋଡ଼ରେ ଆସିଛନ୍ତି। ଦେଖିବାର କଥା ୟାର ମୂଳ ପର୍ଯ୍ୟନ୍ତ କେତେବେଳେ ଜିଲ୍ଲାପାଳ ପ୍ରଶାସନ ପହଞ୍ଚୁଛି ଏବଂ କେଉଁମାନେ ସବୁ ଏଥିରେ ଅଛନ୍ତି, ସେ ସ୍ପଷ୍ଟ ଚିତ୍ର ହୁଏତ ଆଉ କିଛି ସମୟ ପରେ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଜଣାଇବେ। କିନ୍ତୁ ବର୍ତ୍ତମାନ ଯାଏଁ ଯାହା ସୂଚନା, ବିଭିନ୍ନ ଥାନାରେ ପ୍ରାୟ ୧୦ଟି ହାଇୱା ଏବଂ ଟ୍ରାକ୍ଟର ଗୁଡ଼ିକ ଜବତ ହେଇକି ରହିଛି ଏବଂ ସେମାନଙ୍କର ଗାଡ଼ି ଚାଳକମାନେ ଥାନାରେ ବସିଛନ୍ତି।
ନିହାତି ଭାବରେ ଯେ ଗାଡ଼ି ଚାଳକମାନେ ଥାନାରେ ବସି ରହିଛନ୍ତି ଏବଂ ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ପୁଲିସକୁ ମଧ୍ୟ ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ଡ୍ରାଇଭରକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି, କାଗଜପତ୍ର ଯାଞ୍ଚ କରାଯାଉଛି, ଲିଜ୍ ଅବଧିକୁ ମଧ୍ୟ ଯାହାକି ଯାଞ୍ଚ କଡ଼ାକଡ଼ି ଭାବରେ କରାଯାଉଛି। ଧନ୍ୟବାଦ ଚନ୍ଦ୍ରଭାନୁ ତମାମ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ ବିଭିନ୍ନ ନଦୀଘାଟରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଓ ମାଟି ବେଆଇନ ଭାବରେ ଚୋରା ଚାଲାଣ ହେଉଛି ବଡ଼ ବଡ଼ ଡମ୍ପର ମାଧ୍ୟମରେ। ଖବର ବାରମ୍ବାର ପ୍ରକାଶ ପାଇବା ପରେ ଏବେ ପୋଲିସର ନିଦ ଭାଙ୍ଗିଛି। ରାସଗୋବିନ୍ଦପୁର ପୁଲିସ କୌଣସି ସୂତ୍ରରୁ ଖବର ପାଇ ଡେଙ୍ଗାନାଳିଆ ଛକ ଦେଇ ବେଆଇନ ଭାବରେ ଚୋରାରେ ବାଲି ଓ ମାଟି ବାହାରକୁ ଚାଲାଣ ହେଉଥିବା ବେଳେ ଚଢ଼ାଉ କରି ୩ଟି ଡମ୍ପର ଜବତ କରିବା ସହ ଡ୍ରାଇଭରକୁ ବି ଗିରଫ କରିଛି। ଜବତ ହୋଇଥିବା ୩ଟି ଡମ୍ପର ମଧ୍ୟରୁ ଗୋଟିଏ ଡମ୍ପରରେ ବାଲି ଥିବାବେଳେ ଅନ୍ୟ ୨ଟି ଡମ୍ପରରେ ମାଟି ଥିବା ଜଣାପଡ଼ିଛି। ଜବତ ଡମ୍ପରଗୁଡ଼ିକୁ ଥାନାକୁ ଆଣିବା ସହ ଡ୍ରାଇଭରକୁ ଗିରଫ କରାଯାଇଛି। ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ରାସଗୋବିନ୍ଦପୁର ପୁଲିସ।